କଟକ ଜିଲ୍ଲା ନରସିଂହପୁର ବ୍ଲକ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃମନ୍ଦିରର 20ତମ ବାର୍ଷିକ ଉତ୍ସବ ପାଳନ ହୋଇଛି। ମୁଖ୍ୟ ଅତିଥି ଭାବେ ନରସିଂହପୁର ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନାଙ୍କ ସହିତ ନରସିଂହପୁରର ପୂର୍ବତନ ପ୍ରଧାନ ଅଧ୍ୟାପକ କୁଳମଣି ବାରିକ, କଟକ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ଅଧ୍ୟକ୍ଷ ଅରବିନ୍ଦ ଆଚାର୍ଯ୍ୟ ଓ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମ୍ପାଦିକା ସଙ୍ଗୀତା ତ୍ରିପାଠୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିମାନଙ୍କ ଅଭିଭାଷଣ ପରେ ପୂର୍ବରୁ ବିଦ୍ୟାଳୟର କ୍ରୀଡ଼ା ଓ ନାଚ ଗୀତ ପ୍ରତିଯୋଗିତାରେ ଭାଗ ନେଉଥିବା ପିଲାମାନଙ୍କୁ ସମ୍ବର୍ଦ୍ଧନା ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ଅରବିନ୍ଦ ଆଚାର୍ଯ୍ୟ, ଅଧ୍ୟକ୍ଷ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ, କଟକ। ଶ୍ରୀ ଅରବିନ୍ଦ ଘୋଷ ହେଉଛନ୍ତି ସମଗ୍ର ମାନବ ଜାତି ପାଇଁ ଶିକ୍ଷାର ମାର୍ଗଦର୍ଶକ। ତାଙ୍କର ଚିନ୍ତାଧାରା, ତାଙ୍କର ଦର୍ଶନ, ତାକୁ ପ୍ରତିଫଳିତ କରିବା, ତାକୁ ପ୍ରତ୍ୟେକ ପିଲାଙ୍କ ପାଖରେ ସେ ପହଞ୍ଚେଇବା ଏବଂ ପ୍ରତ୍ୟେକ ପିଲାଙ୍କର ଆଚରଣରେ ସେଗୁଡ଼ିକ ପ୍ରତିଫଳିତ ହେବା, ସେଥିପାଇଁ ଆମ ସମସ୍ତଙ୍କର ପ୍ରୟାସ ଦରକାର। ଉଭୟ ଅଭିଭାବକ, ଶିକ୍ଷକ, ବିଦ୍ୟା ଶିକ୍ଷାନୁଷ୍ଠାନ ସମସ୍ତଙ୍କର ସମ୍ମିଳିତ ପ୍ରୟାସ ହେଲେ ପ୍ରକୃତରେ ଏଇ ଦର୍ଶନ ଆମର ପ୍ରତିଫଳିତ ହେବ ପୁରା ସମାଜରେ। ଏ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନରସିଂହପୁର, ଇଏ ମୋର ପାଖରେ ମୋର ଯାହା ଅନୁଭୂତି, ଏ ଅନୁଷ୍ଠାନର ଯିଏ ପ୍ରତିଷ୍ଠାତା ଏବଂ ଯେଉଁ ପ୍ରଶିକ୍ଷକ ଶିକ୍ଷକମାନେ ଅଛନ୍ତି, ସେମାନେ ତାଙ୍କର ନିଷ୍ଠାର ସହ କାର୍ଯ୍ୟ ସମ୍ପାଦନ କରି ଆସିଛନ୍ତି, ଯାହାକି ବର୍ତ୍ତମାନ ପିଲାମାନଙ୍କର ବିଭିନ୍ନ କ୍ଷେତ୍ରରେ ସଫଳତା, ଶୈକ୍ଷିକ ଏବଂ ସହଶୈକ୍ଷିକ ଦିଗରେ ଏ ପିଲାମାନଙ୍କର ସଫଳତା, ତାକୁ ମୁଁ ପ୍ରଶଂସା କରୁଛି। ଆଶା ରଖୁଛି ଏ ଅଞ୍ଚଳର ଅଭିଭାବକମାନେ ଏ ଅନୁଷ୍ଠାନକୁ ସହଯୋଗ କରିବେ ଏବଂ ଏ ଅନୁଷ୍ଠାନ ଗୋଟିଏ ସମ୍ପୂର୍ଣ୍ଣ ବିକଶିତ ଅନୁଷ୍ଠାନରେ ପରିଣତ ହେଉ, ଏତିକି ଆଶା ରଖୁଛି।
ମୁଁ ନରସିଂହପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଏବଂ ସୌଭାଗ୍ୟ ପ୍ରାପ୍ତ ହେଲି ଯେତେବେଳେ ଅରବିନ୍ଦ ଶିକ୍ଷା କେନ୍ଦ୍ର, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆଜି 20ତମ ବାର୍ଷିକ ଉତ୍ସବକୁ ତାର ସାନ୍ନିଧ୍ୟ ଲାଭ କରିବାର, ବିଶେଷ କରି ମୋର ପ୍ରିୟ ଛାତ୍ରୀ ସଙ୍ଗୀତା, ଯାହାର ମାର୍ଗଦର୍ଶକ ଭାବରେ କାର୍ଯ୍ୟରତା ଏହି ଅନୁଷ୍ଠାନରେ। ଆଜି ଯେତେବେଳେ ଆମର ଚିନ୍ତନ ମନନରେ ବିଭ୍ରାଟ ସୃଷ୍ଟି ହୋଇଛି, ଅବକ୍ଷୟ ସୃଷ୍ଟି ହୋଇଛି ମାନସିକତାରେ ଏବଂ ଯୁବ ସମାଜ ଯେତେବେଳେ କକ୍ଷଚ୍ୟୁତ ଲକ୍ଷ୍ୟଚ୍ୟୁତ ହୋଇପଡ଼ିଛନ୍ତି, ସେହି ସମୟରେ ଏହି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଶିଶୁମାନଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା, ଅର୍ଥାତ୍ ସେମାନଙ୍କର ଚାରିତ୍ରିକ, ମାନସିକ, ବୌଦ୍ଧିକ, ନୈତିକ, ଆଧ୍ୟାତ୍ମିକ ବିକାଶ ନିମନ୍ତେ ଯେଭଳି ପ୍ରଯତ୍ନ କରିଛି, ଏହା ନିଶ୍ଚିତ ଭାବରେ ଆମ ସମାଜ ପାଇଁ ଏକ ଶୁଭଙ୍କରୀ ଘଟଣା। ମୁଁ ନିଶ୍ଚିତ ଆଶା କରିବି ଏ ଅନୁଷ୍ଠାନ ତାର ପ୍ରଲମ୍ବିତ ହୋଇ ଭବିଷ୍ୟତରେ ଏହି ସୁନାଗରିକମାନଙ୍କୁ ଗଢ଼ୁ ଏବଂ ଏହି ଅନୁଷ୍ଠାନଟି ମାନବ ବିକାଶ, ମାନବତ୍ୱର ବିକାଶ ପାଇଁ ନିଶ୍ଚିତ ଭାବରେ ତାର ଗୁରୁତ୍ୱ ସାବ୍ୟସ୍ତ କରୁ, ଏହି କାମନା କରିବି।
ବଡ଼ମ୍ବାରୁ ଶେଖ ସବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।